Students, welcome to my YouTube channel Dev Education. ପିଲାମାନେ, ଆମେ ସପ୍ତମଶ୍ରେଣୀ ଗଣିତ ବହିର ଚତୁର୍ଥଅଧ୍ୟାୟ, ଯାହାକି ଘାତାଙ୍କଓଘାତରାଶି ବିଷୟରେ ପଢ଼ୁଛନ୍ତି, କାହିଁକି? ଆଚ୍ଛା ପିଲାମାନେ, ସେଥିମଧ୍ୟରୁ ଆମେ ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛନ୍ତି। ହେଲା, ଏତିକି ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଯାହାକି ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଅଲରେଡ଼ି ଆମର ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଏତିକି ପର୍ଯ୍ୟନ୍ତ ପୂର୍ବରୁ ପଢ଼ାଯାଇଥିବା ପାଠକୁ ବୁଝିନାହାନ୍ତି, ଆମ ପ୍ଲେଲିଷ୍ଟ ସପ୍ତମ ଶ୍ରେଣୀକୁ ଯାଇ ସେଠାରେ ପାର୍ଟ 1 ଏବଂ ପାର୍ଟ 2ର ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ଏହି ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଚେକ୍ କରିକି ଆଉ ଥରେ ଦେଖିପାରିବେ, ଭଲ ଭାବରେ ବୁଝିପାରିବେ। ତ ପିଲାମାନେ, ବର୍ତ୍ତମାନ ଆମେ ଏଇଠାରୁ ପର ପର୍ଯ୍ୟନ୍ତ ପଢ଼ିବା, ହେଲା କି ପିଲାମାନେ? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ହେଲା କି ପିଲାମାନେ? ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣମାନେ ମ୍ୟାଥ୍, ସାଇନ୍ସ, ହେଲା କି ଇଂଲିଶ, ଜିକେ ଏ ବିଷୟରେ ବହୁତ ହିଁ ଇମ୍ପୋର୍ଟାଣ୍ଟ କୁଇଜ୍ ପାଇବେ, ହେଲା କି, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେଲା। ସେଥିପାଇଁ ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଚ୍ଛା ପିଲାମାନେ, ଆମେ ଏଇଠାରୁ ପଢ଼ିବା, ହେଲା କି? ଆଚ୍ଛା ଦେଖିବା ଏଇଟା କ'ଣ ଗୋଟେ ଦେଇଛି। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆଧାର ଏବଂ ଗଣନ ସଂଖ୍ୟାକୁ ଘାତାଙ୍କ ରୂପେ ପ୍ରକାଶ କରିବା। ସେ କ'ଣ କହୁଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆମେ 4କୁ କେମିତି ଲେଖୁଛନ୍ତି? 2 ଗୁଣନ 2 ସମାନ 2ର ଘାତ 2, 2 to the power 2, ହେଲା କି? ସେ କହୁଛି 4କୁ, ହେଲା, ଏ ଯେଉଁ ଆଧାର ଅଛି, ଆଧାରଟା 2, ହେଲା କି? ଆଧାର କେତେ? 2 ବା ପ୍ଲସ୍ 2, ହେଲା, ଯୁକ୍ତାତ୍ମକ ସଂଖ୍ୟା। ସେ କହୁଛି କି ଏଇ ଆଧାରକୁ ଋଣାତ୍ମକ ଆଧାରରେ ପ୍ରକାଶ କରିବା। କ'ଣ କହୁଛି? ଏଇ ସଂଖ୍ୟାକୁ, ହେଲା, ଋଣାତ୍ମକ ଆଧାରରେ ପ୍ରକାଶ କରିବା। କ'ଣ କରିବା? ଋଣାତ୍ମକ ଆଧାରରେ ପ୍ରକାଶ କରିବା, ହେଲା କି? ଠିକ୍ ଅଛି, ଦେଖିବା। ତାହେଲେ 4 କେତେ ହେଲା? 2 ଗୁଣନ 2 ସମାନ 2 to the power 2, ହେଲା। ଆକୁ ପିଲାମାନେ ଆମେ ଲେଖିପାରିବା ଯେ ଯଦି ଋଣାତ୍ମକ ଆଧାରରେ ପ୍ରକାଶ କରିବା ନା, ଏ କ'ଣ ହେଇଯିବ? ହେଲା, କେତେ ହେଇଯିବ? ଦେଖନ୍ତୁ, ମାଇନସ୍ 2 ଗୁଣନ ମାଇନସ୍ 2। କାହିଁକି ଏମିତି କରାଗଲା? ଦେଖନ୍ତୁ, ଏ ମାଇନସ୍ ଏ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଯିବ, ବୁଝିଲା କି? ତ ଆକୁ ଆମେ ଲେଖିପାରିବା ମାଇନସ୍ 2 to the power 2, କାହିଁକି ନା ମାଇନସ୍ 2 ଦୁଇଟା ଗୁଣନ ହେଉଛି, ହେଲା କି? ମାଇନସ୍ 2 to the power 2। କାହିଁକି ପିଲାମାନେ? କାହିଁକି ନା ଏଇ ମାଇନସ୍ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଯିବ, ହେଲା। ଆଚ୍ଛା ପିଲାମାନେ, ଯେଉଁ ପିଲାମାନେ ଟିକେ ମନେ ରଖନ୍ତୁ, ପ୍ଲସ୍ ମାଇନସ୍, ହେଲା କି, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ହେଲା, ଏ ବିଷୟରେ ନିୟମ ଜାଣିନାହାନ୍ତି, ହେଲା କି, ପ୍ଲସ୍ ମାଇନସ୍ର ହିସାବ ଭୁଲ କରୁଛନ୍ତି, ତ ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। ଏ ପ୍ଲସ୍ ମାଇନସ୍ ହିସାବ ଉପରେ ଆମେ ଗୋଟିଏ ଭିଡ଼ିଓ ବନେଇଥିଲୁ, ହେଲା କି? ଆପଣମାନେ ତାହାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ଅଣ୍ଡରରେ ଦେଖିପାରିବେ, ହେଲା କି? କ'ଣ କହୁଛି ଯେ ପ୍ଲସ୍ ମାଇନସ୍ର ହିସାବ ଉପରେ ଆମର ଗୋଟେ ଭିଡ଼ିଓ ଅଛି, ଯାହାକୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଦେଖିପାରିବେ ଏବଂ ଏଇ ପ୍ଲସ୍ ମାଇନସ୍ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ବ୍ୟସ୍ତ ହେବାର ନାହିଁ, ଆପଣମାନେ ଯାଇକି ଦେଖିପାରିବେ, ଭଲ ଭାବରେ ଟିକେ ବୁଝିବା କରିବେ। ପିଲାମାନେ ମନେ ରଖନ୍ତୁ ଯେ ଏଇ ପ୍ଲସ୍ ମାଇନସ୍ ହିସାବ ବହୁତ କ୍ଷେତ୍ରରେ ପିଲାମାନେ ଭୁଲ କରନ୍ତି, ହେଲା କି? ବହୁତ ହିଁ କ୍ଷେତ୍ରରେ ଭୁଲ କରନ୍ତି। ମାଇନସ୍ 6 ପ୍ଲସ୍ 7 କେତେ ହେବ? ହେଲା, ମାଇନସ୍ 10 ପ୍ଲସ୍ 8 କେତେ ହେବ? ହେଲା, ମାଇନସ୍ 2 ଗୁଣନ ମାଇନସ୍ 3 କେତେ ହେବ? ତ ଏହିଭଳି ଏଇ ପ୍ଲସ୍ ମାଇନସ୍ର ହିସାବ ପ୍ଲସ୍ ମାଇନସ୍ର ହିସାବ ଜାଣିବାକୁ ହେଲେ ସେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ହେଲା କି? ଯଥାସମ୍ଭବ ଦେଖିବାକୁ ଚେଷ୍ଟା କରନ୍ତୁ, ହେଲା କି? ଆଚ୍ଛା, ଏଇ ଏକ୍ଜାମ୍ପଲ୍କୁ ପିଲାମାନେ ଦେଖନ୍ତୁ, ହେଲା କି? ଆଚ୍ଛା, କ'ଣ ଦେଇଛି? -8। ତାକୁ ଆମେ କ'ଣ କରିବା? -8କୁ ଆମେ ହେଲା ଋଣାତ୍ମକ ଆଧାରରେ ପ୍ରକାଶ କରିବା। କ'ଣ? ଋଣାତ୍ମକ ଆଧାରରେ ପ୍ରକାଶ କରିବା, ହେଲା କି? ଆଚ୍ଛା, ତ 8ଟା ଖାଲି ପ୍ଲସ୍ 8ଟା କେତେ ହେବ? 2 ଗୁଣନ 2 ଗୁଣନ 2, ହେଲା। ତା ଅର୍ଥ 2 to the power 3, ହେଲା। ଏଇଟା ହେଉଛି ପ୍ଲସ୍ 8ଟା, ହେଲା। ଯଦି ଆମେ -8 କରିବା ତ କେତେ ହେବ? 2 ଗୁଣନ 2 ଗୁଣନ 2। କ'ଣ କରିବା ନା ଆଧାରକୁ ମାଇନସ୍ କରିଦିଅନ୍ତୁ, -2, ହେଲା। ଯଦି ଗୋଟେକୁ ମାଇନସ୍ କରୁଛନ୍ତି ନା, ସବୁକୁ ମାଇନସ୍ କରିବାକୁ ପଡ଼ିବ, ହେଲା। ସବୁ ମାଇନସ୍ କଲେ, ହେଲା, ଜାଣି ହେଉଛି। ବର୍ତ୍ତମାନ ଟିକେ ହିସାବ କରନ୍ତୁ ଯେ ଏହାର ଉତ୍ତର -8ରେ ଆସୁଛି କି ନାହିଁ, ହେଲା। ଆଚ୍ଛା, ଦେଖନ୍ତୁ, 2 2 2 ଗୁଣିଲେ ତ ନିଶ୍ଚିତ ଭାବରେ 8 ହେବ, ହେଲା। ତାପରେ ଚିହ୍ନକୁ ଟିକେ ଦେଖିବା ମାଇନସ୍ ହେଉଛି କି ନାହିଁ, ନହେଲେ ଆମେ କାହିଁକି ଏଗୁଡ଼ା ମାଇନସ୍ ନେବା, ନହେଲେ ତ ପ୍ଲସ୍ ନେଇଯାଇଥାନ୍ତେ, କାହିଁକି ଆମେ ମାଇନସ୍ ନେବା, ହେଲା। ତ ଦେଖିଦେବା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ହେଲା। ପ୍ଲସ୍ ମାଇନସ୍ କେତେ ହେଲା? ମାଇନସ୍। ଦେଖନ୍ତୁ ମାଇନସ୍ ଚିହ୍ନ ଅଛି, -8, ବୁଝିହେଲା? କ୍ଲିଅର? ତାହେଲେ ଆମେ କେତେ କଲେ? -2 to the power 3, -2 to the power 3, ହେଲା। -8କୁ ଆମେ ଋଣାତ୍ମକ ଆଧାରରେ ପ୍ରକାଶ କଲେ କେତେ ହେବ? -2 to the power 3, ହେଲା। ଦେଖନ୍ତୁ ପିଲାମାନେ, -8 ହେଲା କେତେ ହେଲା? 2 -2 ଗୁଣନ -2 ଗୁଣନ -2, ହେଲା। ଆଚ୍ଛା, ଏଇଟା କ'ଣ ହେଲା ନା ଋଣାତ୍ମକ ଆଧାର -2ର 3 ଘାତ, ହେଲା। ଯଦି ପିଲାମାନେ ମନେ ରଖନ୍ତୁ ଯେ ଯଦି କରିବା ସବୁ କ'ଣ କରିବା, 2 ଗୁଣନ 2 ଗୁଣନ 2, ଏଟା ହେଲା 2 to the power 3, ତାମାନେ ଏଗୁଡ଼ା ହେଉଛି ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2, ହେଲା। ଯଦି ଆମେ ସବୁଗୁଡ଼ାକୁ ପ୍ଲସ୍ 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 କରିବା, ନହେଲେ ମାଇନସ୍ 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 କରିବା, ହେଲା କି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଏମିତି କରିପାରିବା ନାହିଁ। ଯେଉଁ ଆଧାର ପ୍ରକାଶ କରିବା ଏମିତି ଭାବରେ ଭାଙ୍ଗିବା, ସବୁଗୁଡ଼ାକ ପ୍ଲସ୍ ରଖିବା, ନହେଲେ ସବୁଗୁଡ଼ାକ ମାଇନସ୍ ରଖିବା, ହେଲା। ସବୁକୁ ପ୍ଲସ୍ ରଖିବା, ନହେଲେ ସବୁଗୁଡ଼ାକ ମାଇନସ୍ ରଖିବା, ହେଲା କି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ କି ଦୁଇଟା ପ୍ଲସ୍ ଗୋଟେ ମାଇନସ୍ ଏମିତି ଆମେ ରଖିପାରିବାନି। ଯାହା କରିବା ଗୋଟେ ପଟିଆ କରିବା। ମାଇନସ୍ କରିବା ଯଦି ସବୁଗୁଡ଼ା ମାଇନସ୍ କରିବା, ପ୍ଲସ୍ କରିବା ଯଦି ସବୁ ପ୍ଲସ୍ କରିବା। ତ ଯଦି ଆମେ ସବୁଗୁଡ଼ାକୁ ପ୍ଲସ୍ କରିଦେଲେ କେତେ ହେଇଗଲା? 2 to the power 3। ଇଏ କ'ଣ ଋଣାତ୍ମକ ଆଧାର ହେଲା କି? ହେଲା ନାହିଁ, ହେଲା ନାହିଁ। ଆଉ ଏଇଟା ଯଦି ସବୁଗୁଡ଼ାକୁ ଆମେ ମାଇନସ୍ କରିଦେଲେ କ'ଣ ହେଇଗଲା? -2 to the power 3। ଏଇଟା ଋଣାତ୍ମକ ଆଧାର ହେଲା। ସେଥିପାଇଁ ପିଲାମାନେ ଆମେ -8କୁ ଆମେ କ'ଣ କରିବା? ଯୁକ୍ତାତ୍ମକ ଆଧାରରେ ପ୍ରକାଶ କରିପାରିବା ନାହିଁ, କେବଳ ତାକୁ ଋଣାତ୍ମକ ଆଧାରରେ ପ୍ରକାଶ କରିହେବ। ବୁଝିହେଲା? କ୍ଲିଅର? ଆଚ୍ଛା, ଆଉ ଥରେ ପିଲାମାନେ କହିଦେଉଛି, ଦେଖନ୍ତୁ, -8କୁ ଆମେ କି ଲେଖିପାରିବା -2 ଗୁଣନ -2 ଗୁଣନ -2, ହେଲା। ଯେହେତୁ ଏଇଠି ମାଇନସ୍ ଅଛି ନା, ତିନିଟା ମାଇନସ୍କୁ ଗୁଣିଲେ ଆମର ମାଇନସ୍ ହିଁ ଆସିଯିବ, ହେଲା। ଯଦି କରିବା ସବୁ ମାଇନସ୍ କରିବା, ସବୁଗୁଡ଼ାକୁ ମାଇନସ୍ କରିବା, ନହେଲେ ସବୁଗୁଡ଼ାକୁ ପ୍ଲସ୍ କରିବା, ସବୁଗୁଡ଼ାକୁ ପ୍ଲସ୍ କରିବା, ହେଲା କି? ସବୁଗୁଡ଼ାକୁ ଆମେ ପ୍ଲସ୍ କରିବା। ତ ଏଟା କେତେ ହେଇଯିବ? ପ୍ଲସ୍ 2ର 3 ଘାତ, ଇଏ ହେଇଗଲା -2ର 3 ଘାତ, ହେଲା। ଦେଖନ୍ତୁ, ତାହେଲେ ଏଇଟା କ'ଣ ଋଣାତ୍ମକ ଆଧାରରେ ହେବ କି? ହେବ ନାହିଁ। ତେଣୁ -8କୁ ଆମେ ଋଣାତ୍ମକ ଆଧାରରେ ପ୍ରକାଶ କରିପାରିବା ନାହିଁ। ଦେଖନ୍ତୁ, ଆଉ ଥରେ କହିଦେଉଛି ପିଲାମାନେ, ଦେଖନ୍ତୁ, 8ଟା ହେଉଛି ଆମର 2 ଗୁଣନ 2 ଗୁଣନ 2, 2 to the power 3, ହେଲା। ଯଦି କରିବା ସବୁ ପ୍ଲସ୍ କରିବା, ସବୁ ପ୍ଲସ୍ କରିବା, ହେଲା, ନହେଲେ ସବୁ ମାଇନସ୍ କରିବା, ସବୁ ମାଇନସ୍ କରିବା। ତା ନେଇକି କେତେ ହେଲା? -2 to the power 3, ଯାହାକି ଆର ମୂଲ୍ୟ ହେଉଛି -8, ହେଲା। ସେଥିପାଇଁ ପିଲାମାନେ ଯଦି କରିବା ସବୁ ପ୍ଲସ୍ କରିବା, ସବୁଗୁଡ଼ାକୁ ପ୍ଲସ୍ କଲେ ଆମର ପ୍ଲସ୍ ଆଧାର ଆସିଲା, ତାର ମୂଲ୍ୟ ହେଉଛି +8, ହେଲା। ଯଦି ସବୁଗୁଡ଼ାକୁ ମାଇନସ୍ କରିବା ତାହେଲେ ମାଇନସ୍ ଆଧାର ଆସିବ, ଋଣାତ୍ମକ ଆଧାର ଆସିବ ଏବଂ ତାର ମୂଲ୍ୟ ହେଇଯିବ -8, ହେଲା। ସେଥିପାଇଁ ଆମେ ଏଇ ମାଇନସ୍ 8କୁ କ'ଣ ଯୁକ୍ତାତ୍ମକ ଆଧାରରେ ପ୍ରକାଶ କରିପାରିବା ନାହିଁ। ହେଲା, ମାଇନସ୍ 8କୁ ଆମେ ଯୁକ୍ତାତ୍ମକ ଆଧାରରେ ପ୍ରକାଶ କରିପାରିବା ନାହିଁ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଗୋଟେ ଦେଇଛି 81। ହେଲା, 81, 81ଟା ହେଉଛି ପିଲାମାନେ ପ୍ରକୃତରେ କେତେ? 3। କେମିତି ହିସାବ କରିବେ ଦେଖନ୍ତୁ, 3 3 9, 3 27, 3 21। ତାହେଲେ ସବୁ ଯୁକ୍ତାତ୍ମକ ଆଧାର, ପ୍ଲସ୍ ପ୍ଲସ୍ ବାଲା, କିଛି ଚିହ୍ନ ନାହିଁ ମାନେ ପ୍ଲସ୍, ଖାଲି 3 ଲେଖା ହେଇଛି ମାନେ ପ୍ଲସ୍ 3, ହେଲା କି? ଖାଲି 5 ଲେଖା ହେଇଛି ମାନେ ପ୍ଲସ୍ 5। ହେଲା। ଆଚ୍ଛା, ତାହେଲେ କେତେ ହେଇଗଲା ଆମର? 3 to the power 4। 81କୁ ଆମେ ଯୁକ୍ତ ଆଧାରରେ ପ୍ରକାଶ କଲେ। ହେଲା, ଆକୁ ମଧ୍ୟ ଆମେ ଯଦି ମୁଁ କହିଛି ଯଦି କରିବା ସବୁ ପ୍ଲସ୍ କରିବା, ସବୁ ପ୍ଲସ୍ କରିବା, ନହେଲେ ସବୁ ମାଇନସ୍ କରିବା। ହେଲା, ସବୁ ଚାରିଟାଙ୍କ 3କୁ ଆମେ ମାଇନସ୍ କରିଦେବା, ସବୁ ମାଇନସ୍ କରିଦେବା। ହେଲା, ସବୁ ମାଇନସ୍ କରି ଟିକେ ଚେକ୍ କରିଦେବା 81 ହେଉଛି କି ନାହିଁ। ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ହେଲା କି? ତାପରେ ପ୍ଲସ୍ ମାଇନସ୍ ମାଇନସ୍, ତାପରେ ମାଇନସ୍ ମାଇନସ୍ ପ୍ଲସ୍। ଦେଖନ୍ତୁ, ପ୍ଲସ୍ 81, ପ୍ଲସ୍ ଅଛି, ପ୍ଲସ୍ 81। ହେଲା କି? ଯଦି ଆମେ ଆକୁ ଋଣାତ୍ମକ ଆଧାରରେ ପ୍ରକାଶ କରିବା ତାହେଲେ କେତେ ହେଇଯିବ? ମାଇନସ୍ 3 to the power 4। କେତେ ହେଇଯିବ? ମାଇନସ୍ 3 to the power 4। ହେଲା କି? ଆଚ୍ଛା ପିଲାମାନେ ଦେଖନ୍ତୁ, ଏଇଠି କେତେଟା ମାଇନସ୍ ଗୁଣା ହେଲା? 1, 2, 3, 4। ହେଲା, 1, 2, 3, 4। ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ଦେଖନ୍ତୁ, ମାଇନସ୍ ଗୁଣନ ମାଇନସ୍ ହେଲା, କେତେଟା ମାଇନସ୍ ଗୁଣିଲେ? ଦୁଇଟା ମାଇନସ୍, ତାର ରେଜଲ୍ଟ ପ୍ଲସ୍ ଆସିବ। ହେଲା, ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍, କେତେଟା ମାଇନସ୍ ଗୁଣିଲେ? ତିନିଟା ମାଇନସ୍। ହେଲା, ଦେଖନ୍ତୁ, minus minus plus minus minus, କେତେ ଆସିଲା? ମାଇନସ୍ ଆସିଲା। ଚାରିଟା ମାଇନସ୍ ଗୁଣିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆର ମୂଲ୍ୟ କେତେ ଆସିବ? Minus minus plus, plus minus minus, ହେଲା, ମାଇନସ୍ ମାଇନସ୍ ପ୍ଲସ୍, ହେଲା, ଏଇଆ ଆସିଲା। କିନ୍ତୁ ଏଇଠି ଗୋଟେ ସୂତ୍ର, ଗୋଟେ ନିୟମ ଜାଣିପାରୁଛନ୍ତି କି ନାହିଁ? ଯଦି ମାଇନସ୍କୁ ଆମେ, ଏଇଟା ହେଉଛି ଯୁଗ୍ମ, ଏଇଟା ହେଉଛି ଯୁଗ୍ମ, ଇଏ ବି ଯୁଗ୍ମ, ହେଲା। ମାଇନସ୍କୁ ଆମେ ଯୁଗ୍ମ ସଂଖ୍ୟକ ଗୁଣିଲେ, ଯୁଗ୍ମ ସଂଖ୍ୟକ ମାଇନସ୍କୁ ଗୁଣିଲେ ପ୍ଲସ୍ ଆସିବ। ଦେଖନ୍ତୁ, ପ୍ଲସ୍ ଆସିଛି, ହେଲା, ଯୁଗ୍ମ ଦୁଇଥର ଗୁଣା ହୋଇଛି, ଏ ଚାରିଥର ଗୁଣା ହେଇଛି, ହେଲା। ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ଆସିବ? ପ୍ଲସ୍ ଆସିବ। ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ। ହେଲା, ଦେଖନ୍ତୁ, ମାଇନସ୍ ଏଠି କେତେଟା ଗୁଣା ହେଇଛି? ତିନିଟା। ହେଲା, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ମାଇନସ୍ ଆସିବ। ହେଲା, କ'ଣ କହିଲି? ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ଆସିବ। ହେଲା, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ। ଏଇଟା ମନେ ରଖିବେ। ହେଲା, ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ। ହେଲା, ଯେପରିକି ଆମେ ଦୁଇଟି ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ କେତେ ଆସିଲା? ପ୍ଲସ୍ ଆସିଲା। ହେଲା କି? ମାଇନସ୍ ମାଇନସ୍ ଚାରିଟା ଗୁଣିଲେ ମାଇନସ୍ ମାଇନସ୍ କେତେ ଆସିବ? ପ୍ଲସ୍ରେ ଆସିଲା। ହେଲା କି? ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ଆସିବ? ମାଇନସ୍ ଆସିବ। ଯେମିତିକି ତିନିଟା ମାଇନସ୍ ଗୁଣିବା, ମାଇନସ୍ ମାଇନସ୍ ମାଇନସ୍, ଏ କେତେ ଆସିବ? ମାଇନସ୍, ଅଯୁଗ୍ମ ସଂଖ୍ୟକ। ସେହିପରି ପାଞ୍ଚଟି ମାଇନସ୍କୁ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ। ସାତୋଟି ମାଇନସ୍କୁ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ। ହେଲା, ବୁଝିହେଲା? କ୍ଲିଅର? ଆଚ୍ଛା, ମନେ ରଖିବେ, ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ମାଇନସ୍ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ହେଲା କି? ଆଚ୍ଛା ପିଲାମାନେ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି 25। 25 କେତେ ହେବ? 5 ଗୁଣନ 5। ହେଲା, ତାହେଲେ ଇଏ ପ୍ଲସ୍ ଆଧାର ହେଇଗଲା, ପ୍ଲସ୍ ଆଧାର, ତାହେଲେ 5ର 2, 5 to the power 2। ଆକୁ ଯଦି ଆମେ ଋଣାତ୍ମକ ଆଧାରରେ କରିବା କେତେ କରିବା? ମାଇନସ୍ 5, ସବୁକୁ ମାଇନସ୍ କରିବା, ମାଇନସ୍ 5। ତ ଗୁଣି ଦିଅନ୍ତୁ ଦୁଇଟା ମାଇନସ୍, ଦୁଇଟା ମାଇନସ୍ ମାନେ ଯୁକ୍ତ, ଯୁଗ୍ମ, ସରି ଭୁଲିଗଲା, ଦୁଇଟା ମାଇନସ୍ ମାନେ ଆମେ ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ତାର ରେଜଲ୍ଟ ପ୍ଲସ୍ ଆସିବ। ଦେଖନ୍ତୁ, ପ୍ଲସ୍ 25, 25 ହେଲା କି? ତାହେଲେ କେତେ ହେଇଯିବ? ମାଇନସ୍ 5 ଟୁ the power କେତେ? 2। ହେଲା, ତାହେଲେ 25କୁ କ'ଣ ଋଣାତ୍ମକ ଆଧାରରେ ପ୍ରକାଶ କଲେ ଏତିକି ହେବ। ବୁଝିଲା ପିଲାମାନେ? ଆଉ ଥରେ କହିଦେଉଛି ଯେ ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ଆପଣମାନଙ୍କର ପ୍ଲସ୍ ହେବ, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ମାଇନସ୍ ହେବ। ପିଲାମାନେ, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଜାଣିଛ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେ ହେଉଛି ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥାଏ, ଏଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ବୁଝିହେଲା? ମନେ ରଖିବେ, ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ପ୍ଲସ୍, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ମାଇନସ୍। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କଥାଟେ ଦେଇଛି, ହେଲା। ସେ କହିଲା 81କୁ ଯେପରି ଆମେ ଯୁକ୍ତ ଆଧାରରେ ପ୍ରକାଶ କଲେ ଏବଂ କ'ଣ ବିଯୁକ୍ତ ଆଧାରରେ ମଧ୍ୟ ପ୍ରକାଶ କଲେ, ହେଲା, ଧନାତ୍ମକ ଆଧାରରେ ପ୍ରକାଶ କଲେ, ଋଣାତ୍ମକ ଆଧାରରେ ପ୍ରକାଶ କଲେ, ସେହିପରି ମାଇନସ୍ 8କୁ ଆମେ ଧନାତ୍ମକ ଆଧାର ଓ ଋଣାତ୍ମକ ଆଧାରରେ ପ୍ରକାଶ କରିପାରିବା କି? କରିପାରିବା କି? ପାରିବା କି? ୟେସ୍ ଅର୍ ନୋ? ପାରିବା କି? ଦେଖନ୍ତୁ, କାରଣ ମୁଁ କହିଦେଉଛି। ଦେଖ, ମାଇନସ୍ 8ଟା କେତେ ହେବ ଯେ ପ୍ରକୃତରେ ପିଲାମାନେ 8କୁ ଦେଖନ୍ତୁ, 8 ହେଉଛି ଆମର ତିନିଟା ଦୁଇ, ତିନିଟା ଦୁଇ, ହେଲା, ତିନିଟା ଦୁଇ। ତା ଅର୍ଥ ତିନୋଟି ଯଦି ଆମେ କ'ଣ କରିବା, ଯଦି କରିବା ସବୁ ପ୍ଲସ୍ କରିବା, ସବୁ ପ୍ଲସ୍ କରିବା, ନହେଲେ ସବୁ ମାଇନସ୍ କରିବା, ସବୁ ମାଇନସ୍ କରିବା, କରିବା କି ନାହିଁ? ଆଚ୍ଛା, ପିଲାମାନେ ଦେଖନ୍ତୁ, ତିନୋଟି ପ୍ଲସ୍କୁ ଗୁଣିଲେ, ତିନୋଟି ପ୍ଲସ୍କୁ ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍କୁ ଯେତେ ଥର ଗୁଣିଲେ ସେ କ'ଣ ହେବ? ପ୍ଲସ୍ ହେବ, ହେଲା। ତିନିଟି ମାଇନସ୍କୁ ଗୁଣିଲେ କ'ଣ ହେବ? ହେଲା, ତିନୋଟି ମାଇନସ୍ ମାନେ ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ, ହେଲା, ମାଇନସ୍ ଆସିବ। ବୁଝିଲା କି? ତ ଏଇଟା ଯଦି ଆମେ ଲେଖିବା ପ୍ଲସ୍ 2 to the power 3, ହେଲା। ଆଚ୍ଛା, ଏଇଟାକୁ ଆମେ ଲେଖିବା କେତେ? ମାଇନସ୍ 2 to the power 3। ତାର ଉତ୍ତରଟା ଦେଖନ୍ତୁ, ହେଲା, ଆର ଗୁଣଫଳ କେତେ ହେଉଛି? ଆର ଗୁଣଫଳ ହେଉଛି ମାଇନସ୍ 8, ହେଲା। କିନ୍ତୁ ଏଇ 2 ଟୁ the power 3ର ଉତ୍ତରଟା କେତେ ହେଉଛି? ପ୍ଲସ୍ 8, ପ୍ଲସ୍ 8, ହେଲା। ବୁଝିଲା? ତ ମାଇନସ୍ ଆଧାର ନେଇକି ଯଦି କରିବା, ତାର ଉତ୍ତର କେବଳ ମାଇନସ୍ 8 ଆସିବ। କାହିଁକି ନା ଏଠି ଯଦି ଆମେ କରିବା ତିନିଟାଙ୍କ ପ୍ଲସ୍ କରିବା, ହେଲା, ନହେଲେ ତିନିଟାଙ୍କ ମାଇନସ୍ କରିବା। ତିନିଟାଙ୍କ ପ୍ଲସ୍ କଲେ ଉତ୍ତର ଆସିବ ପ୍ଲସ୍ରେ, ତିନିଟାଙ୍କ ମାଇନସ୍ କଲେ ଉତ୍ତର ଆସିବ ମାଇନସ୍ରେ, ହେଲା। ତ ମାଇନସ୍ 8 ଦେଇଛି ନା, ମାଇନସ୍ 8କୁ କେବଳ ଋଣାତ୍ମକ ଆଧାରରେ ପ୍ରକାଶ କରିବା। କାହିଁକି? ତିନିଟା ମାଇନସ୍, ତିନିଟା ମାଇନସ୍କୁ ଗୁଣିଲେ ମାଇନସ୍ ହେବ, ହେଲା। ଇଏ ଅଯୁଗ୍ମ ସଂଖ୍ୟକ ମାଇନସ୍ ହେଇଥିବାରୁ ନା ଏ ମାଇନସ୍ ହେଲା, ସେଥିପାଇଁ ଆମେ ୟାକୁ ପ୍ଲସ୍ ଆଧାରରେ ପ୍ରକାଶ କରିପାରିବା ନାହିଁ। ବୁଝିଲା କି? କ୍ଲିଅର? ତାହେଲେ ମାଇନସ୍ 8କୁ କ'ଣ କରିବା? ମାଇନସ୍ 2 to the power 3, ହେଲା, ପ୍ଲସ୍ 2 ଟୁ the power 3ରେ ପ୍ରକାଶ କରିପାରିବା ନାହିଁ, ହେଲା। ମାଇନସ୍ରେ କେବଳ ପ୍ରକାଶ କରିବା, କାହିଁକି ନା ମାଇନସ୍ 2, ମାଇନସ୍ 2, ମାଇନସ୍ 2, ହେଲା, ଏଇ ତିନିଟା ମାଇନସ୍ 2କୁ ଗୁଣିଲେ ମାଇନସ୍ 8 ହେବ, ହେଲା। କାହିଁକି ଏଠି ମେନ୍ ଇମ୍ପୋର୍ଟାଣ୍ଟ କଥା ଯେ ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣା ହେଲା, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ତାର ଫଳାଫଳ ମାଇନସ୍ରେ ହିଁ ଆସିବ, ହେଲା। ଆଉ ଅଯୁଗ୍ମ ସଂଖ୍ୟକ ପ୍ଲସ୍ ଗୁଣିଲେ ତାର ଫଳାଫଳ ପ୍ଲସ୍ରେ ଆସିବ, ହେଲା। ତ ଆମର ପ୍ରଶ୍ନରେ ଅଛି ମାଇନସ୍ 8କୁ, ତ ମାଇନସ୍ 8କୁ କେବଳ ଆମେ ମାଇନସ୍ ଆଧାରରେ ପ୍ରକାଶ କରିବା, ବୁଝୁଛି ନାହିଁ? ସେହିପରି ଯଦି ପ୍ଲସ୍ 8 ଦେଇଥାନ୍ତା, ପ୍ଲସ୍ 8 ଦେଇଥିଲେ ଆମେ କେବଳ ତାକୁ, ଯଦି ପ୍ଲସ୍ 8 ଦେଇଥାନ୍ତା ଆମେ କେବଳ ତାକୁ ପ୍ଲସ୍ 2 ଆଧାରରେ ଏମିତି କରିଥାନ୍ତେ, ହେଲା, ମାଇନସ୍ 2 ଆଧାର 3 ଏମିତି କରିପାରିବା ନାହିଁ। ଯଦି ମାଇନସ୍ 8 ଦେଇଛି, ହେଲା, ପ୍ଲସ୍ 2 ଆଧାର ଘାତ 3, ହେଲା, ଆଉ ମାଇନସ୍ 2 ଆଧାର ଘାତ 3, ହେଲା, ଏଇଟା କରିପାରିବା ନାହିଁ, ଏଇଟା କରିପାରିବା। ବୁଝିହେଲା? କ୍ଲିଅର? ଜାଣିପାରୁଛନ୍ତି ତ ତଫାତ? ମୋଟ ଉପରେ କହିବାକୁ ଗଲେ ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା କି? ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେଇଯିବ? ମାଇନସ୍ ହେବ। ଏଇଟା ଇମ୍ପୋର୍ଟାଣ୍ଟ କଥା, ଆର କାରଣ ହେଉଛି ଏଇଟା। ବୁଝିହେଲା? ଏଇଟା ଟିକେ ମନେ ରଖିବେ, ହେଲା। କେମିତି ହେଲା ଜାଣିପାରିଲେ ତ ନାହିଁ? ଆଚ୍ଛା, ତାପରେ ପିଲାମାନେ ଉଦାହରଣ 1କୁ ଦେଖନ୍ତୁ, କ'ଣ ଦେଲା? 2 to the power 3 O 3 to the power 2 ମଧ୍ୟରେ ବଡ଼ ସାନ ଚିହ୍ନ ଦେବା, ହେଲା, କିଏ ବଡ଼? ତ ଦେଖିଦିଅନ୍ତୁ, 2 to the power 3 କେତେ ହେବ? 2 ଗୁଣନ 2 ଗୁଣନ 2 କେତେ ହେଲା?
2 ଦୁଲେ 4 ଦୁଲେ 8 ହେଲା। 3 ଟୁ the power 2, ତାମାନେ 3କୁ 2 ଥର, 3 ଗୁଣନ 3 କେତେ ହେଲା? 9। ତାହେଲେ କିଏ ବଡ଼? ଏଇଟା ବଡ଼, ଆଉ ସାଧା କଥା ଆଉ। 2 ଟୁ the power 3 ହେଲା 3 ଟୁ the power 2। ବୁଝିଲା କି ନାହିଁ? ହେଲା, ମୂଲ୍ୟ ବାହାର କରିଦେବା, ବଡ଼ ସାନ ବାଛି ହେଇଯିବ। ବୁଝିଲା? ଆଚ୍ଛା, ବୁଝିଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। 4 to the power 2, 4 to the power 2 ଆଉ 3 ଟୁ the power 3। ଆଚ୍ଛା, 4 ଟୁ the power 2 ମାନେ 4 ଗୁଣନ 4 କେତେ ହେଲା? 16। 3 ଟୁ the power 3 ମାନେ 3 ଗୁଣନ 3 ଗୁଣନ 3 କେତେ ହେଲା? 3 3 9 3 27। ତାହେଲେ କିଏ ବଡ଼? ଏଇଟା ବଡ଼। ଏଇଟା 16, ଏଇଟା 27, ଇଏ ବଡ଼। ତାହେଲେ ଏମିତି ଚିହ୍ନ ଦେବା। ବୁଝିଲା? ଇଏ ହେଉଛି ଘାତକୀୟ ରାଶିର ବଡ଼ ସାନ, ତା ଘାତକୀୟ ରାଶିମାନଙ୍କ ମଧ୍ୟରେ ବଡ଼ ସାନ ବାଛିବା। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ ଉଦାହରଣ 2। ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତକୀୟ ରୂପରେ ପ୍ରକାଶ କର। କେଉଁ ଆଧାରରେ ଆଧାରଟି ଏକ ମୌଳିକ ସଂଖ୍ୟା ହେଉଛି? ହେଲା କି? ଆଚ୍ଛା, ତ ପିଲାମାନେ ଆକୁ ଆମେ ଘାତକୀୟ ରାଶିରେ ପ୍ରକାଶ କରିବା। କେତେ ଅଛି? 10,000। ହେଲା କି? ପିଲାମାନେ ଆକୁ ଯଦି ଆମେ 10,000କୁ ଏମିତି ଭାଙ୍ଗିକି ଯିବା, ହେଲା କି? ଯଦି ଭାଙ୍ଗି ଭାଙ୍ଗି ଯିବା, 2 ପକେଇ ପକେଇ ଯିବା, ଇଏ ପିଲାମାନେ ବହୁତ ଲମ୍ବା ହେଇଯିବ। ହେଲା, 10ର ଗୁଣିତକ ଥିବା ସଂଖ୍ୟା ଗୁଡ଼ିକ, 10ର ଗୁଣିତକ ଥିବା ସଂଖ୍ୟା ଗୁଡ଼ିକ ଲେଖିବା ବହୁତ ସହଜ। ଯେପରିକି 100କୁ ଆମେ ଲେଖିବା 10 ଗୁଣନ 10 ବା 10ର ଘାତ 2। ମୁଁ କାଲି କହିଥିଲି 1ରେ 2ଟା ଶୂନ ମାନେ 10ର ଘାତ 2 ହେବ। ଯଦି 1000 ଲେଖିବା, ସିଧାସଳଖ ଆମେ ତାକୁ ଲେଖିପାରିବା 10ର ଘାତ କେତେ ହେବ? 1 2 3, 10ର ଘାତ ହେବ 3। ବୁଝିଲା? ଯଦି ଆମେ 10,000କୁ ଲେଖିବା କେତେ ହେବ? 10ର ଘାତ କେତେ ହେବ? 1 2 3 4, 1ରେ 4ଟା ଶୂନ, ଘାତ ହେଇଯିବ 4। ବୁଝିହେଲା? କ୍ଲିଅର? ତାହେଲେ କ'ଣ କଲେ ଆମେ? 10,000, ଏ 10ର ଗୁଣିତକ ଥିବା ସଂଖ୍ୟା ଗୁଡ଼ିକ ଲେଖିବା ବହୁତ ସହଜ। ତାମାନେ 10 ଗୁଣନ 10 ଗୁଣନ 10 ଗୁଣନ 10, 10 to the power 4। ସିଧାସଳଖ ଆମେ ଲେଖିଦେବା ଯେ 10 ଆଧାର, 10 ଆଧାର ଘାତ କେତେ ହେବ? 1 2 3 4। କେତେଟା ଶୂନ ଅଛି? 4ଟା ଶୂନ ଅଛି, 4। ବୁଝିହେଲା? କ୍ଲିଅର? କ୍ଲିଅର କି ନାହିଁ? ଆଚ୍ଛା, ତାପରେ ଦେଇଛି 625। ହେଲା, 625। ପିଲାମାନେ ଦେଖନ୍ତୁ, 625 ଦେଖନ୍ତୁ, ଏକକ ଘରେ 5 ଅଛି, ତ ନିଶ୍ଚିତ ଭାବେ ଆମେ 5 ପକାଇଦେବା। 5 ପକାଇଲେ କେତେ ହେବ? 5 କେ 5, 1 ବଳିଲା 12, ହେଲା କି? 5 ଦୁଲେ 10, 2 ବଳିଲା 25, 5 ପଞ୍ଚା 25। ପିଲାମାନେ ଏଇଭଳିଆ ଟିକେ ହିସାବ କରିବେ। ଯେଉଁମାନେ ଏଇଭଳିଆ ହିସାବ କରିପାରୁନାହାନ୍ତି, ମୋ ସହ ଯୋଗାଯୋଗ କରନ୍ତୁ, ମୁଁ ବୁଝେଇଦେବି ଭଲ ଭାବରେ, କିଛି ଅସୁବିଧା ହେବନି। ହେଲା, ପାଟିରେ ପାଟିରେ ମା ମନରେ ମନରେ ମୁହଁରେ ମୁହଁରେ ହରିବା, ହେଲା, କିଛି ଅସୁବିଧା ହେବନି। ତାପରେ 5 ପକାଇବା। ହେଲା, 5 ଦୁଲେ 10, 2 ବଳିଲା, ହେଲା କି 25, 5 ପଞ୍ଚା 25। ତାପରେ 5 ପକାଇ ଦିଅନ୍ତୁ, 5 ହେଇଗଲା। ହେଲା, ତାହେଲେ 625ରେ କେତେଟା 5 ଆସିଲା? ଗୋଟେ, 2ଟା, 3ଟା, 4ଟା। ହେଲା କି? ତାହେଲେ 625ରେ କେତେ ଆସିଲା? 5 ଗୁଣନ 5 ଗୁଣନ 5 ଗୁଣନ 5, କେତେ ହେଲା? 5 to the power 4। ପିଲାମାନେ, ମୁଁ କାଲି ଏଇଭଳିଆ ଗୋଟେ ପ୍ରଶ୍ନ ଦେଇଥିଲି, ହେଲା, ଆକୁ 625କୁ କେତେ ପ୍ରକାର ଘାତକୀୟ ରାଶିରେ ପ୍ରକାଶ କରିହେବ? ହେଲା, ତାହେଲେ 5 to the power 4 ଗୋଟେ ହେଲା। ତାପରେ ଯଦି ଆମେ 2ଟା 5କୁ ଗୋଟେ କରିଦେବା, ହେଲା, ତାହେଲେ କେତେ ହେଇଯିବ? 25 ଗୁଣନ 25। କାଲି ଦେଇଥିଲି କି ନାହିଁ? ତାହେଲେ 25ର ଘାତ 2। ବୁଝିଲା? ଏଇ 625କୁ ଆମେ ଦୁଇ ପ୍ରକାର ଘାତ ରାଶିରେ ପ୍ରକାଶ କରିଦେଲେ। ହେଲା କି? କେମିତି କଲେ ଦେଖନ୍ତୁ। 625 କେତେ ହେବ? 5 ଗୁଣନ 5 ଗୁଣନ 5 ଗୁଣନ 5 କେତେ ହେଲା? 5 to the power 4। ଯଦି ଆମେ ଦୁଇ ଦୁଇଟା କରିଦେବା, ଯୋଡ଼ ଯୋଡ଼ କରିଦେବା, କ'ଣ ହେଇଯିବ? 25 ଗୁଣନ 25 କେତେ ହେଇଗଲା? 25ର ଘାତ 2। ହେଲା, ତାହେଲେ 625କୁ ଆମେ କେତେ କଲେ? 5 to the power 4 ଆଉ ମଧ୍ୟ 25 to the power 2। ହେଲା, ଦୁଇ ପ୍ରକାର ଘାତ ରାଶିରେ ଆମେ ପ୍ରକାଶ କରିଦେଲେ। ବୁଝିଲା କି? ଆଚ୍ଛା, ବୁଝିଲା କି ନାହିଁ? ଆଚ୍ଛା, ତ ପ୍ରଶ୍ନରେ ଏଠି କହିଛି ମୌଳିକ ସଂଖ୍ୟାରେ ଆମେ ପ୍ରକାଶ କରିବା, ତାମାନେ 5 ଟୁ the power 4ରେ ଲେଖିବା। ହେଲା, ମୁଁ ଏଇ 25 ଟୁ the power 2 ଆପଣଙ୍କୁ ବୁଝେଇବା ପାଇଁ କରିଦେଲି, ଗତକାଲିର ପ୍ରଶ୍ନ ପାଇଁ ମୁଁ ବୁଝେଇଦେଲି। ହେଲା, ତାପରେ କେତେ ଦେଇଛି? 729। 729। ପିଲାମାନେ ଏଠି କେତେ ପଡ଼ିବ? 2 ପଡ଼ିବ କି? କାହିଁକି ନା ଅଯୁଗ୍ମ ସଂଖ୍ୟା, 2 ପଡ଼ିବ ନାହିଁ।
3 3 ପାଇଁ ଟ୍ରାଏ କରିବା। 7 ମିଶାଣ 2 ମିଶାଣ 9, 7 2 9, 9 9 18, 18ଟା 3 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ଆମେ 3 ପକେଇବା। 3 ପକେଇ ଦିଅନ୍ତୁ, କେତେ ହେଉଛି? 3 ଦୁଲେ 6, 3 ଦୁଲେ 6, 1 ବଲା 12, 3 ଚଉ 12, 3 3 9, 243। ଆଉ ଗୋଟେ 3ଟେ ପକାନ୍ତୁ। ହେଲା, 3 ପକେଇଲେ 3 ଅଷ୍ଟା 24, 3 କେ 3 81। ଆଉ ଗୋଟେ 3 ପକାନ୍ତୁ। ହେଲା, ମୁଁ କେମିତି କାହିଁକି 3 ପକାଉଛି? ଯେ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି। ହେଲା, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଅଙ୍କମାନଙ୍କୁ ମିଶାଇ ଦେଉଛି। 2 ମିଶାଣ 4 ମିଶାଣ 3 କେତେ ହେଇଗଲା? 4 2 6 3 9, ଇଏ ହେଲା 8 1 9। ମୁଁ ସାଙ୍ଗେ ସାଙ୍ଗେ ଅଙ୍କମାନଙ୍କୁ ମିଶାଇ ଦେଉଛି। ହେଲା, 81 ମାନେ କେତେ ହେବ? 27। ଏଗୁଡ଼ା ତ ପଣିକିଆ ପାଟିରେ ପାଟିରେ କରିଦେବା। 3 ହେଲେ କେତେ? 9, 3 ହେଲେ 3। କେତେଟା? 729କୁ କେତେଟା 3 ପାଇଲେ ଭାଙ୍ଗିଦେଲେ? 1 2 3 4 5 6। ହେଲା, 729 ହେଲା, 729 ହେଲା 3 କେତେଟା? 6ଟା। 1 2 3 4 5 6। ତାହେଲେ କେତେ ହେଇଗଲା? 3 to the power 6, 3 to the power 6। ଆଚ୍ଛା ପିଲାମାନେ, ଯଦି ଆମେ 3 ଲେଖିଦିଅନ୍ତୁ ଆଉ ଥରେ, ଯଦି ଆମେ ଦୁଇ ଦୁଇଟା ନେବା, ଦୁଇ ଦୁଇଟା ନେବା, ଏଇଟା ହେଉଛି ଉତ୍ତର ପିଲାମାନେ, ଏଇଟା ହେଉଛି ଉତ୍ତର। ହେଲା, ଏଇଟା ଆପଣଙ୍କର ଉତ୍ତର ଫାଇନାଲ୍ ହେଇଗଲା। ତ ଆକୁ ଆଉ କିପରି ଘାତ ରାଶିରେ ପ୍ରକାଶ କରିହେବ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କେତେ ହେଇଗଲା? 3 3 9 ଗୁଣନ 9 ଗୁଣନ 9, କେତେ ହେଇଗଲା? 9 to the power 3। ହେଲା, ଆଉ କରିହେବ କି? ହବ, ନିଶ୍ଚିତ ଭାବରେ ହବ। ହେଲା, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ହେଲା, ସେଠି ଆମେ ଦୁଇ ଦୁଇଟା ନେଇଥିଲେ, ଏଠି ଆମେ ତିନି ତିନିଟା ନେଇଯିବା। ହେଲା, ତିନି ତିନିଟା, ତିନି ତିନିଟା ନେଇଗଲେ କେତେ ହେଇଗଲା? 3 3 9 3 27, 27 ଗୁଣନ 27, ତାହେଲେ କେତେ ହେଲା? 27ର ଘାତ 2। 27ର ଘାତ କେତେ ହେଲା? 27ର ଘାତ 2 ଆସିଲା। ଦେଖନ୍ତୁ, 729କୁ ଆମେ ତିନି ପ୍ରକାର ଘାତ ରାଶିରେ ପ୍ରକାଶ କରିଦେଲେ। ଗୋଟେ ହେଲା 3 to the power 6, ଗୋଟେ 9 to the power 3 ଗୋଟେ, ଆଉ ଗୋଟେ ହେଲା 27 to the power 2। ତା ଅର୍ଥ 3ର ଘାତ 6 ଗୋଟେ କଲେ, 9ର ଘାତ 3 ଗୋଟେ କଲେ, 27ର ଘାତ 2 ଗୋଟେ କଲେ। ତାମାନେ ଆମେ ଏଇଭଳି ସଂଖ୍ୟାକୁ ଆମେ ଅନେକ ପ୍ରକାର ଘାତ ରାଶିରେ କରିହେବ। ହେଲା କି ପିଲାମାନେ? ଏଗୁଡ଼ା ଆମେ ପ୍ରାକ୍ଟିସ୍ କରିବା। ହେଲା କି? 6ଟା ଥିଲା, ମୁଁ ଦୁଇ ଦୁଇଟା ନେଇଗଲି, ଦୁଇ ଦୁଇଟା, ଦୁଇ ଦୁଇଟା, ତାପରେ ତିନି ତିନିଟା ନେଇଗଲି, ତିନି ତିନିଟା। ବୁଝିଲା କି? କ୍ଲିଅର? ଆଚ୍ଛା ପିଲାମାନେ, ଏଠି ପ୍ରଶ୍ନ କ'ଣ ଥିଲା? କେଉଁ କ୍ଷେତ୍ରରେ ଆଧାରଟି ଏକ ମୌଳିକ? ହେଲା କି? ଦେଖନ୍ତୁ, 10,000କୁ ଆମେ ପ୍ରକାଶ କଲେ କେତେ? 10ର ଘାତ 4। 625କୁ ଆମେ ପ୍ରକାଶ କଲେ 5ର ଘାତ 4। 729କୁ ଆମେ ପ୍ରକାଶ କଲେ 3ର ଘାତ 6। ହେଲା କି? କେଉଁଠି ମୌଳିକ ସଂଖ୍ୟା ଆସିଲା? ଏଇ 625 729ରେ ମୌଳିକ ସଂଖ୍ୟା ଆସିଲା, 5 3 ଆସିଲା। ହେଲା, ଏବା 10 ଯୌଗିକ ସଂଖ୍ୟା। ହେଲା, ତାହେଲେ ପ୍ରଶ୍ନ କ'ଣ କହିଥିଲା? କେଉଁ କ୍ଷେତ୍ରରେ ଆଧାରଟି ମୌଳିକ? ଏଇ 625ରେ ଆଧାର ହେଉଛି 5, 729ରେ ଆଧାର ହେଉଛି 3। ଦେଖନ୍ତୁ, ମୌଳିକ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଟା 10 ଯୌଗିକ, ଆଧାର 10 ଯୌଗିକ। ହେଲା, ତାପରେ କ'ଣ ଦେଇଛି? -27 -32କୁ କ'ଣ ଋଣାତ୍ମକ ଆଧାରର ଘାତ ରୂପେ ପ୍ରକାଶ କରିବା। ପିଲାମାନେ, ଏଇଭଳି ପ୍ରଶ୍ନ ମୁଁ ବୁଝେଇ ଦେଇଛି। ହେଲା କି? ତଥାପି ଆଉ ଥରେ ସିଧାସଳଖ କରିଦେବା। ହେଲା କି? ଆଚ୍ଛା, ତ 27ଟା କେତେ ହେବ? 3 ଗୁଣନ 3 ଗୁଣନ 3, 3 3 9 3 27, 3 to the power 7, sorry, ଭୁଲ ହେଇଗଲା, 3 to the power 3। ହେଲା କି? ଆଚ୍ଛା, ଏଟା ହେଉଛି ପ୍ଲସ୍ 27, ପ୍ଲସ୍ 27 ନା କିରେ? ପ୍ଲସ୍ 27 ମାନେ ସବୁ ପ୍ଲସ୍ ହେଲା, ପ୍ଲସ୍ ତାମାନେ ପ୍ଲସ୍ 3ର ହେଲା। ଆଚ୍ଛା, ସେ କହିଛି ମାଇନସ୍ 27, ତାହେଲେ ମାଇନସ୍ 27ଟା କେତେ ହେବ? ପ୍ଲସ୍ 27 ପାଇଁ, ପ୍ଲସ୍ 27 ପାଇଁ ଆମେ କ'ଣ ଲେଖୁଛନ୍ତି? 3 ଗୁଣନ 3 ଗୁଣନ 3। ତ ମାଇନସ୍ 27 ପାଇଁ ଆମେ କ'ଣ କରିବା? ସବୁଠି ଗୋଟେ ଗୋଟେ ମାଇନସ୍ ବସେଇଦେବା, ତାପରେ ଚେକ୍ କରିଦେବା, ଚେକ୍ କରିଦେବା। ହେଲା, ଚେକ୍ କରିଦେବା ମାଇନସ୍ ମାଇନସ୍ ହେଉଛି କି ନାହିଁ। ଦେଖନ୍ତୁ, କେତେଟା ମାଇନସ୍ ଅଛି? ଗୋଟେ, ଦୁଇଟା, ତିନିଟା, ତିନିଟା ମାଇନସ୍ ଅଛି। ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ ମାଇନସ୍ ହିଁ ଆସିବ। ଠିକ୍ ଅଛି, ଠିକ୍ ଅଛି କି ନାହିଁ? ମାଇନସ୍ ଆର ଫଳ ଦେଖନ୍ତୁ, ମାଇନସ୍ ଆସିଲା, ମାଇନସ୍ ଆସିଲା, ତାହେଲେ କେତେ ହେଇଗଲା? ମାଇନସ୍ 3ର ଘାତ 3 ହେଲା, -3 to the power 3।
ମନେ ରଖିବେ, ଏଠି ବି ପ୍ରଶ୍ନ ହେଇପାରେ ଯେ ମାଇନସ୍ 27କୁ ଆମେ ଯୁକ୍ତ ଆଧାରରେ ପ୍ରକାଶ କରିପାରିବା କି? ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ, ପ୍ଲସ୍ 27 ମାଇନସ୍ 27 ହେଲା। ଆମେ ସବୁ କେମିତି ଲେଖିପାରିବା? ପ୍ଲସ୍ 3 ଲ 3 ହେଲା, ମାଇନସ୍ 3 ଲ 3 ହେଲା, ପ୍ଲସ୍ 3 ଲ 3 ମାଇନସ୍ 3 ଲ 3। ପିଲାମାନେ କେଉଁଟା ଠିକ୍ କେଉଁଟା ଭୁଲ? ହେଲା, କେଉଁଟା ଠିକ୍? ପ୍ଲସ୍ 27 ପାଇଁ କେଉଁଟା ଠିକ୍? ଏଇଟା ଠିକ୍, ଏଇଟା ଭୁଲ। କାହିଁକିନା ଏ ଚିହ୍ନକୁ ଦେଖନ୍ତୁ, ଏ ଚିହ୍ନକୁ ଦେଖନ୍ତୁ, ଏ ଚିହ୍ନକୁ ଦେଖନ୍ତୁ। ହେଲା, ତିନୋଟି ପ୍ଲସ୍, ପ୍ଲସ୍କୁ ଯେତେ ଥର ଗୁଣିବେ ସେ ପ୍ଲସ୍ ହେବ। ହେଲା, ଏବଂ ଏଠି କ'ଣ ମାଇନସ୍, ମାଇନସ୍କୁ ମାଇନସ୍ ଚିହ୍ନକୁ କେତେ ଥର ଗୁଣା ହେଉଛି? 3 ଥର ଗୁଣିଲେ ସେ ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ସେଥିପାଇଁ ଏଇଟା ଭୁଲ। ହେଲା, ସେହିପରି ଏଇଟାକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ। ହେଲା, ତିନୋଟି, ଆରେ 3 ଗୁଣି 3କୁ 3 ଥର ଗୁଣି ତ 27 ହେବ। ସଂଖ୍ୟାକୁ ସଂଖ୍ୟା କରେକ୍ଟ, ସଂଖ୍ୟାକୁ ସଂଖ୍ୟା କରେକ୍ଟ। ଆମେ ଚିହ୍ନକୁ ଦେଖିବା। ହେଲା, ପ୍ଲସ୍କୁ ଯେତେ ଥର ଗୁଣିଲେ ପ୍ଲସ୍ ହେବ, ଏଠି ମାଇନସ୍ ଅଛି, ତାହେଲେ ଏଇଟା ଭୁଲ। ହେଲା, ଏଠି ମାଇନସ୍କୁ 3 ଥର ଗୁଣିବା, ମାଇନସ୍ 3 ଥର ଗୁଣିଲେ କେତେ ହେବ? ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ କେତେ ହେବ? ମାଇନସ୍ ଆସିବ। ଦେଖନ୍ତୁ, ମାଇନସ୍ ମାଇନସ୍। ହେଲା, ଠିକ୍, କରେକ୍ଟ। ବୁଝିଲା? ଏଇଭଳି ଟିକେ ଧ୍ୟାନ ଦେବେ। ବୁଝିଲା କି? ଏଇଭଳି ଟିକେ ପ୍ରଶ୍ନକୁ ଟିକେ ବିଚାର କରିବେ। ହେଲା, ତାପରେ ପିଲାମାନେ ମାଇନସ୍ 32 ଦେଖନ୍ତୁ। ହେଲା, ତ ମାଇନସ୍ 32କୁ, ଖାଲି 32କୁ ଆମେ କେମିତି ଲେଖିବା? ପ୍ଲସ୍ 32କୁ 2 16 2 8 2 4 2 2 1 2ଟା 3ଟା 4ଟା 5ଟା। ହେଲା, 32 କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ହେଲା, କେତେ ଅଛି? ମାଇନସ୍ 32। ସବୁଠି ମାଇନସ୍ କରିଦିଅ। ହେଲା, ବର୍ତ୍ତମାନ ଚିହ୍ନ ଦେଖିବା, ଏପଟର ଚିହ୍ନ ଏପଟର ଚିହ୍ନ ସମାନ ହେଲା କି ନାହିଁ। ହେଲା, ଏପଟ ଚିହ୍ନ ମାଇନସ୍ ଅଛି। ହେଲା, ଏପଟେ କେତେଟା ଚିହ୍ନ, କେତେଟା ମାଇନସ୍ ଅଛି? 1 2ଟା 3ଟା 4ଟା 5ଟା, 5ଟା ମାଇନସ୍। ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ହେବ। ଠିକ୍ ଅଛି। ହେଲା, ଚିହ୍ନ ଦୃଷ୍ଟିରୁ ଠିକ୍ ଅଛି। ହେଲା, ତ ମାଇନସ୍ 2 to the power 5 ଲେଖିବା। ହେଲା, ଆକୁ ପ୍ଲସ୍ 2 to the power 5 ଲେଖିପାରିବା ନାହିଁ, ଭୁଲ। ବୁଝିହେଲା? କ୍ଲିଅର? ବୁଝିଲା କି ନାହିଁ? ସେହିପରି ପିଲାମାନେ ଆଉ ଥରେ ଲେଖିଦେଉଛି, ପ୍ଲସ୍ 32 ମାଇନସ୍ 32 ମାଇନସ୍ 32। ହେଲା, ଆଚ୍ଛା, ପ୍ଲସ୍ 2ର 5 ହେଲା, ମାଇନସ୍ 2ର 5, ପ୍ଲସ୍ 2ର 5 ମାଇନସ୍ 2ର 5। ପିଲାମାନେ କୁହନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, କୁହ ଜଲ୍ଦି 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 ଜଲ୍ଦି। ହେଲା, ଏଇଟା ଠିକ୍, କାହିଁକି ନା ଆରେ 2କୁ 5 ଥର ଗୁଣିଲେ 32, ସଂଖ୍ୟାକୁ ସଂଖ୍ୟା ଠିକ୍ ଅଛି, ସଂଖ୍ୟାକୁ ସଂଖ୍ୟା ଠିକ୍ ଅଛି। ଆମେ ଖାଲି ଚିହ୍ନକୁ ଟିକେ ଦେଖିବା। ହେଲା, ପ୍ଲସ୍କୁ 5 ଥର ଗୁଣିବା, ପ୍ଲସ୍କୁ ଯେତେ ଥର ଗୁଣିଲେ ସେ ପ୍ଲସ୍ ହେବ, ଠିକ୍ ଠିକ୍। ହେଲା, ଆଚ୍ଛା, ମାଇନସ୍କୁ 5 ଥର ଗୁଣିଲେ କ'ଣ ହେବ? ମାଇନସ୍ ହେବ। ହେଲା, ଏଠି ପ୍ଲସ୍ ଅଛି ସେଥିପାଇଁ ଏ ଭୁଲ। ହେଲା କି? ପ୍ଲସ୍କୁ 5 ଥର ଗୁଣିଲେ, ପ୍ଲସ୍କୁ ଯେତେ ଥର ଗୁଣିବା ସେ ପ୍ଲସ୍ ହେବ, କିନ୍ତୁ ଏଠି ମାଇନସ୍ର ଅଛି ନା, ମାଇନସ୍ର ଅଛି, ସେଥିପାଇଁ ଏଇଟା ଭୁଲ। ମାଇନସ୍କୁ 5 ଥର ଗୁଣିଲେ, ଅଯୁଗ୍ମ ସଂଖ୍ୟକ ଗୁଣିଲେ ମାଇନସ୍ ହେବ, ଠିକ୍। ବୁଝିହେଲା? କ୍ଲିଅର? ଆଚ୍ଛା, ପିଲାମାନେ କ'ଣ ଦେଇଛି? ନିମ୍ନ ଘାତକୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ କରିକି ଲେଖିବା। ଫାର୍ଷ୍ଟ ଦେଲା କ'ଣ? A to the power 4। କିଛି ନାହିଁ, ନର୍ମାଲ ତାକୁ ଭାଙ୍ଗିଦେବେ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ହେଲା, ସଇଲା। ତାମାନେ ଏ କୁ ଚାରିଥର, ଏ କୁ ଚାରିଥର, ଆଧାର ଏ, ଆଧାର କେତେ? ଆଧାର ଏ, ଘାତ ହେଉଛି 4, ମାନେ ଏ କୁ ଚାରିଥର, ଏ କୁ ଚାରିଥର, ଥରେ ଦୁଇଥର ତିନିଥର ଚାରିଥର। ବୁଝିଲା? ଆଚ୍ଛା, ତାପରେ ଦେଖନ୍ତୁ b to the power 5, ତାମାନେ ବି କୁ 5 ଥର, ଏଇଟା ହେଉଛି ଆଧାର, ଏଇଟା ହେଉଛି ଘାତ। ହେଲା, ତାହେଲେ ଲେଖିବା ବି ଗୁଣନ ବି ଗୁଣନ ବି ଗୁଣନ ବି, ମାନେ 5ଟା ବି। ହେଲା, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ ଏ ବି ହୋଲ୍ ହୋଲ୍। ହେଲା, ଏ ବି ହୋଲ୍। ପିଲାମାନେ ଏଇଠି ଗୋଟେ ବହୁତ ପିଲା ଭୁଲ କରନ୍ତି, ତାକୁ ଲେଖିଦିଅନ୍ତି ଏ ବି 3। ହେଲା, ତାମାନେ ଇଏ ହେଉଛି ଏ ଗୁଣନ ବି ଗୁଣନ ବି ଗୁଣନ ବି। ହେଲା, ଏ ବି ହୋଲ୍ 3 ମାନେ ଏ ବି ଗୁଣନ ଏ ବି ଗୁଣନ ଏ ବି ହେଲା। ପିଲାମାନେ ଏଇ ଡିଫରେନ୍ସ ଟିକେ ନଜର କରିବେ, ଅଧିକାଂଶ ପିଲା ଏମିତି ଭୁଲ କରନ୍ତି। ହୋଲ୍ କୁହାଯିବ, ସେ ଖାଲି 3 ଲେଖିଦେବେ। ହେଲା, ଖାଲି 3 ମାନେ ଏଟା ବିର 3, ତିନିଟା ବି, କିନ୍ତୁ ହୋଲ୍ 3 ମାନେ ତିନିଥର ତିନିଥର ଏ ବି ଏ ବି ଏ ବି ହେଲା। A B A B to the power 3 ମାନେ ଏ ଗୁଣନ ବି ଗୁଣନ ବି ଗୁଣନ ବି। ଟିକେ ଡିଫରେନ୍ସଟା ନଜର କରିବେ, ହେଲା, ବୁଝିଲା? ଆଚ୍ଛା, ତ ପ୍ରଶ୍ନ ଆମର କ'ଣ ଅଛି? ଏ ବିର ହୋଲ୍ 3, ତାମାନେ ଏ ବି ଗୁଣନ ଏ ବି ଗୁଣନ ଏ, ତାକୁ ଭାଙ୍ଗିଦେବା, ଏ ଗୁଣନ ବି ଗୁଣନ, ଏଟାକୁ ଭାଙ୍ଗିଦିଅ, ଏ ଗୁଣନ ବି, ତାପରେ ଭାଙ୍ଗିଦେବା ଏ ଗୁଣନ ବି। ଦେଖନ୍ତୁ, ଗୋଟେ ଏ, ଆଉ ଗୋଟେ ଏ, ଆଉ ଗୋଟେ, ତିନିଟା ଏ, ଏକୁ ପାଖକୁ ନେଇ ଆସିବା, ଏ ଗୁଣନ ଏ ଗୁଣନ ଏ। ସେହିପରି ବି ବି ବି, ବି ଗୁଣନ ବି ଗୁଣନ ବି। ବୁଝିହେଲା? କ୍ଲିଅର? ଏଇଟା ହେଉଛି ପ୍ରଶ୍ନ ଥିଲା। କିନ୍ତୁ ଆକୁ ଯଦି ଆମେ ଆଉ ଟିକେ ସରଳ କରିଦେବା, କ'ଣ ହେଇଯିବ? ଏ ଟୁ the power 3 ଗୁଣନ ବି ଟୁ the power 3। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ ଉଦାହରଣ 5କୁ ଦେଖନ୍ତୁ, କ'ଣ ଦେଇଛି? ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ହେଲା, ଯେଉଁ ଘାତ ରାଶି ଗୁଡ଼ିକର ମାନ ସ୍ଥିର କରିବା, 1ର ଘାତ 5 ହେଲା, ବୁଝିଲା କି? ଆଚ୍ଛା ପିଲାମାନେ ଗୋଟେ କଥା ମନେ ରଖନ୍ତୁ, 1କୁ ଯେତେ ଥର ଗୁଣିବା, ଯେତେ ଥର ଗୁଣିବା ତାର ମୂଲ୍ୟ ସବୁବେଳେ 1 ହେବ। ହେଲା, 1କୁ ଯେତେ ଥର ଗୁଣ ହେଲା, ତାମାନେ 1ର ଘାତ ଯଦି 10 ହୁଏ ତାର ମୂଲ୍ୟ 1, 1ର ଘାତ ଯଦି 100 ହୁଏ ତାର ମୂଲ୍ୟ 1, 1ର ଘାତ ଯଦି 299 ହୁଏ ତାର ମୂଲ୍ୟ ବି ସେଇ 1। 1କୁ ଯେତେ ଥର ଗୁଣିବା ତାର ମୂଲ୍ୟ ସେଇ 1 ହେବ। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଦେଇଛି, ପ୍ରଶ୍ନ ଆକ୍ଚୁଆଲି ଟିକେ ଚାଲାକ କରିକି ପକେଇଛି। ହେଲା, ପ୍ରଶ୍ନ ଚାଲାକ କରିକି ପକେଇଛି। 1ର ଘାତ 5, ତାପରେ ଦେଇଛି ମାଇନସ୍ 1ର ଘାତ 3, ମାଇନସ୍ 1ର ଘାତ 6, ମାଇନସ୍, ଆଚ୍ଛା ଏତିକି ଆଗେ ସରୁ, ହେଲା, 1 କଥା ଆଗେ ଟିକେ ସରିଯାଉ। ଆଚ୍ଛା ଦେଖନ୍ତୁ, 1କୁ 5 ଥର ଗୁଣିନେ ଫଳାଫଳ କ'ଣ ଆସିବ? 1କୁ ଯେତେ ଥର ଗୁଣିବା ସବୁ ସେଇ 1 ଆସିବ। ହେଲା, ତାପରେ ଚିହ୍ନ କଥା କୁହାହେଇଛି। ହେଲା, ତାମାନେ ଏଠି ଦ୍ୱିତୀୟ ଏକ ଥର ଗଲା, ହେଲା, ଏଟା ହେଉଛି ପ୍ଲସ୍, ହେଲା, ପ୍ଲସ୍କୁ 5 ଥର, 5 ଥର, ହେଲା, ପ୍ଲସ୍କୁ ଯେତେ ଥର ଗୁଣିଲେ ସେ ପ୍ଲସ୍ରେ ଆସିବ। ହେଲା, ଆଚ୍ଛା ତାପରେ ଦ୍ୱିତୀୟଟା ଦେଖନ୍ତୁ, ଦ୍ୱିତୀୟଟା ମାଇନସ୍କୁ 3 ଥର, ମାଇନସ୍କୁ 3 ଥର। ହେଲା, ମୁଁ କହିଛି ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଅଯୁଗ୍ମ ଥର ଗୁଣିଲେ ସେ ମାଇନସ୍ ହେବ, ମାଇନସ୍କୁ ଅଯୁଗ୍ମ ଥର ଗୁଣିଲେ ମାଇନସ୍ ହେବ। ହେଲା, ବୁଝିଲା? ସେହିପରି ପିଲାମାନେ ତାପରଟା ଦେଖନ୍ତୁ, ମାଇନସ୍ 1କୁ 6 ଥର, ମାଇନସ୍ 1କୁ 6 ଥର, ତାମାନେ ମାଇନସ୍ ଚିହ୍ନକୁ 6 ଥର, 6 ଥର ମାନେ ଯୁଗ୍ମ ସଂଖ୍ୟକ, ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣାଗଲା ପ୍ଲସ୍ ହେବ। ହେଲା, ପ୍ଲସ୍ 1। ହେଲା, ସେ ପିଲାମାନେ ଟିକେ ଚାଲାକ କରିକି ପ୍ରଶ୍ନ ପକାଇ ଦେଇଛି। ହେଲା, ବୁଝିଲା କି ନାହିଁ? ଆଚ୍ଛା, ତ ସେହିପରି ପିଲାମାନେ ମୁଁ ଆଉ କିଛି ଏକ୍ଜାମ୍ପଲ୍ ଦେଉଛି। ମାଇନସ୍ 1ର ଘାତ 4, ମାଇନସ୍ 1ର ଘାତ 7, ମାଇନସ୍ 1ର ଘାତ 101, ହେଲା, ମାଇନସ୍ 1ର ଘାତ 759, ହେଲା, ମାଇନସ୍ 1ର ଘାତ 10,002। ହେଲା ପିଲାମାନେ କେତେ ହେବ ମୂଲ୍ୟ? କେତେ ହେବ ମୂଲ୍ୟ? କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଏହାକୁ ମଧ୍ୟ ଆପଣମାନେ ହୋମୱାର୍କ ଭାବେ ଗ୍ରହଣ କରନ୍ତୁ। ହେଲା, ମୂଲ୍ୟ କେତେ ହେବ? ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ମାଇନସ୍ 10ର ଘାତ 5। ହେଲା, ଆଗେ 10ର ଘାତ 5 ବାହାର କରିବା, ତାପରେ ଚିହ୍ନ ବସେଇବା। ହେଲା, 10ର ଘାତ 5 ମାନେ କେତେ ହେବ? 1ରେ 5ଟା 0, 3 4 5, 1ରେ 5ଟା 0। ତାପରେ ଚିହ୍ନକୁ ଦେଖିବା, ଚିହ୍ନ କଥା ବିଚାର କରିବା। ହେଲା, ମାଇନସ୍କୁ 5 ଥର, କ'ଣ? ମାଇନସ୍କୁ 5 ଥର। ହେଲା, ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ କ'ଣ ହେବ? ମାଇନସ୍ ହେବ, ମାଇନସ୍ ହେବ, 10,000 ହେଇଗଲା। ସରି ଭୁଲ ହେଇଗଲା। ହେଲା କି 1 ଲକ୍ଷ, 5ଟା 0, 1ରେ 5ଟା 0, 2 3 4 5। ବୁଝିଲା? ମାଇନସ୍ 10 to the power 5, ତା ମୂଲ୍ୟ କେତେ ଆସିଲା ଜାଣିଛ? 10 ଟୁ the power 5 ମାନେ କେତେ? 1ରେ 5ଟା 0। ହେଲା, ମାଇନସ୍ର ପାୱାର 5 ମାନେ କ'ଣ? ମାଇନସ୍କୁ 5 ଥର ଗୁଣିବା, ତା ପାଇଁ ମାଇନସ୍ ଲେଖାଗଲା। ବୁଝିହେଲା? କ୍ଲିଅର? ଆଚ୍ଛା, ସେହିପରି ଆଗରୁ ଦେଇଛି ମାଇନସ୍ 2 to the power 3।
ଏ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆପଣ କେମିତି କରିବେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମେ 2 to the power 3 ବାହାର କରିଦିଅନ୍ତୁ। 2 to the power 3 କେତେ? 8। ତାପରେ ଚିହ୍ନ ଦେଖିବେ, ମାଇନସ୍କୁ 3 ଥର, 3 ଥର ହେଲା, ତାମାନେ ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିବା। ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ କେତେ ହେଇଯିବ? ମାଇନସ୍ ହେବ, ଉତ୍ତର 8, ମାଇନସ୍ 8। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ସେହିପରି minus 10 to the power 4, minus 10 to the power 7 ହେଲା, minus 10 to the power 3, ଆର ମୂଲ୍ୟ ସବୁ କେତେ ହେବ? ଏହାକୁ ଆପଣମାନେ ହୋମୱାର୍କ ଭାବେ ଲେଖନ୍ତୁ। ହେଲା। ଆଚ୍ଛା, ତାପରେ ପିଲାମାନେ ଏଠି କ'ଣ ଦେଲା? 1 to the power 10, 1 to the power 8 ହେଲା, ମଧ୍ୟରେ ବଡ଼ କେଉଁଠି? ହେଲା, ଦୁଇଟାଙ୍କ ସମାନ, 1ର ଘାତ 10, 1, 1ର ଘାତ 8, 1କୁ ଯେତେ ଥର ଗୁଣିବା ସେଇ 1, ଦୁଇଟାଙ୍କ ମୂଲ୍ୟ ସମାନ। ହେଲା, 1କୁ ଯେତେ ଥର ଗୁଣିବା କ'ଣ ହେବ? ସେଇ 1 ହେବ। ତାପରେ କ'ଣ ଦେଲା? Minus 1 to the power 5, minus 1 to the power 11 ହେଲା। ଆଚ୍ଛା, ମାଇନସ୍ 1କୁ 5 ଥର ଗୁଣିବା, ସରି ପିଲାମାନେ, 1କୁ 5 ଥର ଗୁଣିଲେ 1 ହେବ, 1କୁ 11 ଥର ଗୁଣିଲେ 1 ହେବ। ତାପରେ ମାଇନସ୍ ଚିହ୍ନ କଥା ବିଚାର କରିବା। ମାଇନସ୍ ଚିହ୍ନକୁ 5 ଥର ଗୁଣିବା, ଅଯୁଗ୍ମ ଥର ଗୁଣିବା, ମାଇନସ୍ ଆସିବ। ହେଲା, ମାଇନସ୍ ଚିହ୍ନକୁ 11 ଥର ଗୁଣିବା, ଅଯୁଗ୍ମ ଥର ଗୁଣିବା, ମାଇନସ୍ ଆସିବ। ତ ମାଇନସ୍ 1 ଟୁ the power 5, minus 1 to the power 11, ଆର ମୂଲ୍ୟ ଦୁଇଟାଙ୍କ ସମାନ। ବୁଝିଲା? କେବଳ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ, ଅଯୁଗ୍ମ ସଂଖ୍ୟକ ସହ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ। ବୁଝିହେଲା? ବୁଝିଲା କି ନାହିଁ? ଏ ଆପଣମାନଙ୍କର ଗୁଣନ ଆଉ ହରଣ ଏ ଉଭୟ ନିୟମ ପାଇଁ ପ୍ରଯୁଜ୍ୟ। ହେଲା, ବୁଝିଲା କି ନାହିଁ? ଏହା ଗୁଣନ କ୍ଷେତ୍ରରେ ହେବ ଆଉ ହରଣ କ୍ଷେତ୍ରରେ ବି ହେବ। ମାଇନସ୍କୁ ଯୁଗ୍ମ ସଂଖ୍ୟକ, ମାଇନସ୍କୁ ଯୁଗ୍ମ ସଂଖ୍ୟକ ଗୁଣନ୍ତୁ କି ହରନ୍ତୁ, ହେଲା, ପ୍ଲସ୍ ଆସିବ। ହେଲା, ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣନ୍ତୁ କି ହରନ୍ତୁ, ମାଇନସ୍ ଆସିବ। ହେଲା, ମନେ ରଖିବେ, ଯୁଗ୍ମ ମାନେ ପ୍ଲସ୍, ଅଯୁଗ୍ମ ମାନେ ମାଇନସ୍। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଟା ପିଲାମାନେ ଦେଖନ୍ତୁ, ଆପଣଙ୍କର କି ପଏଣ୍ଟ ଦେଇଦେଲା। ଯାହାକି କ'ଣ ଦେଲା? ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତରାଶିର ଘାତାଙ୍କ ଯୁଗ୍ମ ହେଲେ ଘାତରାଶିଟି ଧନାତ୍ମକ ହୁଏ। ତ ଏଇଟା ମୁଁ କହିଲିନି କି ଗୋଟେ ମାଇନସ୍ର ଘାତ ଯଦି ଯୁଗ୍ମ ହେଲା ତାହେଲେ ସେ ପ୍ଲସ୍ରେ ଆସିବ। ତାମାନେ ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣିଲେ ହେଲା, ମାଇନସ୍ର ଘାତ ଯଦି ଯୁଗ୍ମ ହେଲା ସେ ପ୍ଲସ୍ରେ ଆସିବ। ହେଲା କି? ଆଚ୍ଛା, ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣିବା ତାହେଲେ ମାଇନସ୍ର ଘାତଟା ଯଦି ଅଯୁଗ୍ମ ହୁଏ ମାଇନସ୍ ହେବ। ମାଇନସ୍ର ଘାତ ଯଦି ଅଯୁଗ୍ମ ହୁଏ କ'ଣ ହେବ? ମାଇନସ୍ ହେବ। ମାଇନସ୍ର ଘାତ ଯୁଗ୍ମ ହେଲେ ପ୍ଲସ୍ ହେବ। ତାମାନେ ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣିଲେ ପ୍ଲସ୍ ହେବ। ମାଇନସ୍ର ଘାତ ଯଦି ଅଯୁଗ୍ମ ହୁଏ, ଅର୍ଥ ମାଇନସ୍କୁ ଯଦି ଆମେ ଅଯୁଗ୍ମ ସଂଖ୍ୟକ ଥର ଗୁଣିବା ମାଇନସ୍ ହେବ। ବୁଝିଲା? ଆଚ୍ଛା, ପରବର୍ତ୍ତୀ ଉଦାହରଣ 6 ଦେଖନ୍ତୁ। ହେଲା, ଦେଖନ୍ତୁ କ'ଣ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ହେଲା, ତାମାନେ 500କୁ ଆମେ ଆଧାର ଏବଂ ଘାତରେ ପ୍ରକାଶ କରିବା। ହେଲା, ମୌଳିକ ସଂଖ୍ୟା ବ୍ୟବହାର କରିବା, ମୌଳିକ ସଂଖ୍ୟା। ତ 500କୁ ଆଗେ ଭାଙ୍ଗି ଦିଅନ୍ତୁ, 500। ହେଲା, ପ୍ରଥମେ କେତେ ପଡ଼ିବ? ପ୍ରଥମେ 2 ପକାନ୍ତୁ। ମୌଳିକ ସଂଖ୍ୟା ମାନେ 2, 3, 5, 7 ଏଗୁଡ଼ା ପକେଇବେ ସିରିଏଲ। 2 ପକେଇଲେ କେତେ ହେବ? 250। 2 ପକେଇଲେ 125, ତାପରେ 5 ପକେଇଲେ 25, ତାପରେ 5 ପକେଇଲେ 5। ହେଲା ପିଲାମାନେ, ଆପଣ ବି ଏଇଭଳିଆ ପ୍ରାକ୍ଟିସ୍ କଲେ ଆପଣଙ୍କର ସବୁ ଶୀଘ୍ର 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 କରିଦେବେ। ହେଲା, ତାହେଲେ କେତେ ହେଇଗଲା? 500 ସମାନେ 2, ଦୁଇଟା 2 ଆସିଲା ବା, 2 ଗୁଣନ 2, 5 ଗୁଣନ 5 ଗୁଣନ 5। ହେଲା, ତ 2ର ଘାତ 2 ଗୁଣନ 5ର ଘାତ 3, 5ର ଘାତ 3। ଦେଖନ୍ତୁ, ଏଇ ଯେଉଁ ଆଧାର ବ୍ୟବହାର ହେଲା, ଏ ଆଧାର ହେଉଛି ମୌଳିକ। ହେଲା, ମୌଳିକ ଆଧାରର ଘାତ ରୂପେ ପ୍ରକାଶ କଲେ, ମୌଳିକ ହେଲା 2 5। ବୁଝିହେଲା? କ୍ଲିଅର? ଆଚ୍ଛା, ସେହିପରି ପିଲାମାନେ 392, 392 ଦେଖିଦେବା। 392, 2 ପକାନ୍ତୁ, 2 କେ 2 1 19 ହେଲା, 2 ନୂଆ 18, 1 12 ହେଲା, 212 ହେଲା। ତାପରେ 2 ପକାନ୍ତୁ, 2 ନୂଆ 18, 1 ବଳିଲା 16, 2 ଅଷ୍ଟା 16 ହେଲା। ତାପରେ 2 ପକାନ୍ତୁ, କେତେ ଗଲା? 49। ଏଠି ପିଲାମାନେ 7, 7 ସତା ହେଲା, ତାମାନେ 1 2ଟା 3ଟା, 3ଟା 2 2ଟା 7 ହେଲା 392। କେତେଟା ଆସିଲା? 3ଟା 2, 1 2 3 7 2ଟା, କେତେ ଆସିଲା? 2 to the power 3 into 7 to the power 2। ଦେଖନ୍ତୁ ମୌଳିକ ଆଧାର, ମୌଳିକ ଆଧାର ହେଲା କି? ମୌଳିକ ଆଧାର ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ତାପରେ କ'ଣ ଗୋଟେ କି ପଏଣ୍ଟ ଦେଇଛି, -1ର ଘାତ ଅଯୁଗ୍ମ ହେଲେ ଘାତ ରାଶିର ମୂଲ୍ୟ ମାଇନସ୍ ହେବ। ଠିକ୍ ଅଛି, -1ର ଘାତ ଅଯୁଗ୍ମ ହେଲେ ଧର 3 ହେଲା, ଉତ୍ତର -1 ଆସିବ। କହିଲି କି ନାହିଁ? ଦେଖନ୍ତୁ 1କୁ ଯେତେ ଥର ଗୁଣିବା 1 ଆସିବ। ତାପରେ ଆମେ ଚିହ୍ନକୁ ଦେଖିବା, ଅଯୁଗ୍ମ ସଂଖ୍ୟକ ଗୁଣା ହେଉଛି, ମାଇନସ୍ର ଘାତ ଅଯୁଗ୍ମ ଅଛି ମାନେ ମାଇନସ୍ ଆସିବ, ମାଇନସ୍ ଆସିବ ହେଲା, ମାଇନସ୍ ଆସିବ କି ନାହିଁ? ମାଇନସ୍ ଆସିବ ହେଲା। -1ର ଘାତ ଯୁଗ୍ମ ସଂଖ୍ୟକ ହେଲେ ଘାତରାଶିର ମୂଲ୍ୟ 1 ହେବ। ତା ମାନେ -1ର ଘାତ 4 କେତେ, -1ର ଘାତ 3 କେତେ, -1ର ଘାତ 7 କେତେ, -1ର ଘାତ 12 କେତେ? ପିଲାମାନେ କୁହନ୍ତୁ କେତେ ହେବ? ସବୁ ଦେଖ, ସବୁର ମୂଲ୍ୟ 1 ହେବ ହେଲା, 1। କେଉଁଠି ପ୍ଲସ୍ କେଉଁଠି ମାଇନସ୍? ଦେଖନ୍ତୁ ମାଇନସ୍ର ଘାତ ଯୁଗ୍ମ ଅଛି, ମାଇନସ୍ର ଘାତ ଯୁଗ୍ମ ଅଛି ପ୍ଲସ୍ ହେବ, ମାଇନସ୍ର ଘାତ ଅଯୁଗ୍ମ 3 ଅଛି ମାଇନସ୍ ହେବ, ଅଯୁଗ୍ମ ମାଇନସ୍କୁ ମାଇନସ୍ର ଘାତ ଅଯୁଗ୍ମ ହେଲେ ମାଇନସ୍ ହେବ, ମାଇନସ୍ର ଘାତ ଅଯୁଗ୍ମ 7 ଅଛି ଅଯୁଗ୍ମ ହେଲା କି ମାଇନସ୍ ହେବ। ଦେଖନ୍ତୁ ମାଇନସ୍ର ଘାତ ପ୍ଲସ୍, ସରି ମାଇନସ୍ର ଘାତ 12 ଅଛି ଯୁଗ୍ମ ଅଛି ମାନେ ପ୍ଲସ୍ ହେବ ହେଲା। ମନେ ରଖିବେ ଗୋଟେ ମାଇନସ୍ର ଘାତ ଯଦି ଯୁଗ୍ମ ହୁଏ, ଯୁଗ୍ମ ହେଲେ ପ୍ଲସ୍, ମାଇନସ୍ର ଘାତ ଅଯୁଗ୍ମ, ଅଯୁଗ୍ମ ହେଲେ ମାଇନସ୍। ତାମାନେ ମାଇନସ୍କୁ ଆମେ ଯୁଗ୍ମ ଥର ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍କୁ ଅଯୁଗ୍ମ ଥର ଗୁଣିଲେ ମାଇନସ୍ ହେବ। ବୁଝିଲା କି? ଆଚ୍ଛା ପିଲାମାନେ, ଏଇ ଯେଉଁ 6 ଉଦାହରଣ ଅଛି ହେଲା, ସେ 6 ଉଦାହରଣ ପାଇଁ ମୁଁ ଆଉ କିଛି ହୋମୱାର୍କ ଆପଣମାନଙ୍କୁ ଦେଉଛି। ସେ ମୌଳିକ ସଂଖ୍ୟାର ଘାତ ରାଶିରେ ପ୍ରକାଶ କରିବେ, ଆଧାରର ଘାତ ରୂପେ ପ୍ରକାଶ କରିବେ। ଗୋଟେ ଲେଖିଦିଅନ୍ତୁ 300 ହେଲା, ଆଉ ଗୋଟେ ଲେଖନ୍ତୁ, ଏଇଟା ହୋମୱାର୍କ କରିବେ ଆପଣମାନେ, ହୋମୱାର୍କ। ଆଉ ଗୋଟେ ଲେଖନ୍ତୁ ଆପଣମାନେ, ଲେଖନ୍ତୁ 420 ହେଲା, 196 ହେଲା, 196 ହେଲା କି? ୟାକୁ କ'ଣ କେଉଁଥିରେ ପ୍ରକାଶ କରିବେ? ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବେ ହେଲା। ଏ ହେଉଛି ପିଲାମାନଙ୍କ ପାଇଁ ହୋମୱାର୍କ ହେଲା କି? ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.1 କରିବା ହେଲା କି? ଆଶା କରୁଛି ପିଲାମାନେ ଆଜି ଆମେ ଯାହା ପଢ଼ିଲେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ବୁଝିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ତା'ର ଲିଙ୍କ ଦେଇଦେଇଛି, ଆପଣମାନେ ପୁନର୍ବାର ଦେଖିପାରିବେ। ଯଦି ବା କିଛି ଆପଣମାନଙ୍କୁ ଡାଉଟ୍ ହୁଏ ମୋତେ କଲ୍ କରିକି ପଚାରିପାରିବେ, ମୋ ସହ ଯୋଗାଯୋଗ କରିବେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବେ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you.